ନାଇଁ, ଦେଖନ୍ତୁ, ମୁଁ ସେ ଘୃଣ୍ୟ ରାଜନୀତି ଭିତରକୁ ଯିବାକୁ ଚାହେଁ ନାହିଁ। ଯେଉଁ ହୀନମାନ୍ୟତା ଅଛି ବିଜୁ ଜନତା ଦଳ ଭିତରେ, ମୁଁ ତାକୁ ସାମ୍ନାକୁ ଆଣିବାକୁ ଚାହୁଁନି। କଟକ ସହରବାସୀ ଜାଣିଛନ୍ତି ସବୁ ଜିନିଷ ଯେ ଖାଲି ମୁଁ ଏତିକି ପଚାରିବାକୁ ଚାହୁଁଛି ଯେ ପ୍ରକଳ୍ପ ବିଷୟରେ କେବେ ସ୍ୱପ୍ନ ସୁଦ୍ଧା ସେମାନେ ଚିନ୍ତା କରିନଥିଲେ। ୟା ପୂର୍ବରୁ 10 ବର୍ଷ ବିଜୁ ଜନତା ଦଳ ବିଧାୟକ ଥିଲେ, ତା ପୂର୍ବରୁ 15 ବର୍ଷ ବିଜେପିର ବିଧାୟକ ଥିଲେ ଏବଂ ମିଳିତ ସରକାର 23 ବର୍ଷ ହେଲା ଧରି ଅଛି। କଟକ ସହରରେ କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ ତା ଯଦି ସେମାନେ ବିଗତ ଦିନରେ କରିଥାନ୍ତେ, ତାହେଲେ ଆଜି ହୁଏତ କଟକ ସହରରୁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିନଥାନ୍ତା। ଯେହେତୁ କଟକ ସହର ପ୍ରତି ଗୋଟେ ନେଗ୍ଲେକ୍ଟ କଲେ କଟକ ସହର ଡେଭଲପମେଣ୍ଟକୁ ଯେଉଁପରି ହେବା ଉଚିତ ଥିଲା, ତାପରେ କଟକ ସହରବାସୀ ପରିବର୍ତ୍ତନ କଲେ, ଆମକୁ ନିର୍ବାଚିତ କଲେ ଏବଂ ରିଲିଜିୟସଲି ଯାହା କାମ କଟକ ସହର ଆବଶ୍ୟକତା ଅଛି ତାକୁ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ସବୁ। ଏବଂ ପେଟାନାଳ ଯାହା ପାଇଁ ବିଭିନ୍ନ ସମୟରେ ତୁମ୍ବି ତୋଫାନ ହେଇଛି, ବିଧାନସଭା ଭିତରେ ବାରମ୍ବାର ଏ ବିଷୟରେ ଆମେ ଦାବି ଉପସ୍ଥାପନ କରିଛୁ। ମୁଁ ନିଜେ ସେ କମିଟିରେ, ଡ୍ରେନେଜ୍ କମିଟିରେ ମେମ୍ବର ଅଛି ଏବଂ ତାକୁ କିପରି ପାରିତ କରାଯିବ ମନ୍ତ୍ରୀଙ୍କ ସହିତ ଆଲୋଚନା କରି, ଚିଫ୍ ଇଞ୍ଜିନିୟର ସେକ୍ରେଟାରୀଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ଅବସ୍ଥାରେ ଏହା ସ୍ୟାଙ୍କସନ୍ ହେଲା ଏବଂ ପୁଣି ଯାକୁ ଡିଲେ କରିବା ପାଇଁ ପ୍ରୋସେସ୍ କଲେ ତା'ର ଟେଣ୍ଡର ପ୍ରକ୍ରିୟା। ପୁଣି ମୁଁ ଥରେ ବିଧାନସଭା ଆରମ୍ଭ ହେବା ପୂର୍ବରୁ ପେଟାନାଳ ଭିତରେ ପଶି ଗୋଟେ ପ୍ରତିବାଦ କରିଥିଲି ଏଇଥିପାଇଁ ଯେ ସରକାର କଟକ ପ୍ରତି କାହିଁକି ଅବହେଳା ପ୍ରଦର୍ଶନ କରୁଛନ୍ତି, ଯଦି ଏପରି କରିବେ ତାଙ୍କ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଏହି ସ୍ତରକୁ ଯିବ ପ୍ରତିବାଦ କରିବା ପାଇଁ, ସରକାରଙ୍କ ପାଖରେ ନିଜର ଅଭିଯୋଗ ରଖିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ତାକୁ ପୁଣି ସେମାନେ ତ୍ୱରାନ୍ୱିତ କରିଥିଲେ ଏବଂ ଇଏ ପ୍ରୋଜେକ୍ଟ ଆପ୍ରୁଭ୍ ହୋଇଥିଲା। ମୁଁ ଆନନ୍ଦିତ ଅଛି ଯେ ମୋର ଯାହା କମିଟମେଣ୍ଟ ଥିଲା CDA ବାସୀଙ୍କ ପ୍ରତି ଏବଂ ବିଡ଼ାନାସୀ ପ୍ରତି ଯେ ପେଟାନାଳ ଡେଭଲପମେଣ୍ଟ ହେଲେ ସେ ଅଞ୍ଚଳ ସୌନ୍ଦର୍ଯ୍ୟକରଣ ହେବ ଏବଂ ଗୁଡ଼ାଏ ବ୍ୟବସାୟ ବାଣିଜ୍ୟ ମଧ୍ୟ ସେ ସାଇଡ଼୍ରେ କେସ୍ ସବୁ ତିଆରି ହେବ, ଚାଲିବ ଏବଂ ଲୋକମାନେ ସିଏ ପେଟାନାଳ ସହିତ ଟ୍ରିଟମେଣ୍ଟ ପ୍ଲାଣ୍ଟର ସଂଯୋଗୀକରଣରେ ୱାଟର ବଡ଼ିଟା କ୍ଲିନ୍ ହେଇ ରହିବ ଏବଂ ତାକୁ ଭଲ ଭାବରେ ଆମୋଦ ପ୍ରମୋଦ ପାଇଁ ଲୋକମାନେ ସେଠି ବସିବେ ଏବଂ ୱାକିଂ ଟ୍ରାକ୍, ଜଗିଂ ଟ୍ରାକ୍, ସବୁ ସାଇକ୍ଲିଂ ଟ୍ରାକ୍ ତା ସାଇଡ଼୍ରେ ତିଆରି ହେବ। ତ ୟା ଉପରେ ଇଏ ନିଷ୍ପତ୍ତି ହେଇଛି, ଟେଣ୍ଡର ପ୍ରକ୍ରିୟା ସରିଛି, କାମ ଆରମ୍ଭ ହେଇଛି, ଆମେ ଆନନ୍ଦିତ ଅଛେ। ବାକି ରହିଲା ମୋତେ ଡାକିବା ନ ଡାକିବା, ଇଏ ଅଫିସିଆଲ ଉଦ୍ଘାଟନ ନଥିଲା। ସିଏ ତାଙ୍କର ମେୟର ଶ୍ରେୟ ନେବା ପାଇଁ ବୋଧେ ସେଠି ଯାଇଥିଲେ କି କ'ଣ ମୁଁ ଜାଣୁନି, କେବେ ନଡ଼ିଆ ବାଡ଼େଇଥିଲେ, କୌଣସି ପ୍ରକାର ଫଳକ ଲାଗିନି କି କୌଣସି ପ୍ରକାର ଅଫିସିଆଲି ଚିଠି ଦିଆହେଇନି କିମ୍ବା ନିମନ୍ତ୍ରଣ ହେଇନାହିଁ। ତ ମୁଁ ସେ ଘୃଣ୍ୟ ରାଜନୀତି ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ ଚାହୁଁଛି କିପରି ଭାବରେ ଏ କାମ ସୁରୁଖୁରୁରେ ଆରମ୍ଭ ହେଉ ଏବଂ ଏ କାମ ସୁରୁଖୁରୁରେ ସରୁ। କଟକର ଡେଭଲପମେଣ୍ଟ ହିଁ ଆମର କମିଟମେଣ୍ଟ, ତେଣୁ ଡେଭଲପମେଣ୍ଟ କାମ ଆଗେଇ ଯିବା ଉଚିତ।